ଦଳରୁ ଇସ୍ତଫା ଦେଇଥିବା ବିଜେଡି କର୍ମୀଙ୍କ ଘରବାହୁଡା ପାଇଁ ଯୋଜନା ପ୍ରସ୍ତୁତି। ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳର ସଂଖ୍ୟାଲଘୁ ସେଲ୍ ଜିଲ୍ଲା ସଭାପତି କାଜମ ମାଦାନୀଙ୍କୁ ଗତ ଅଗଷ୍ଟ 6 ତାରିଖରେ ବିନା କୌଣସି ଦୋଷରେ ଏବଂ ବିନା ପ୍ରମାଣରେ ଦଳରୁ ନିଲମ୍ବନ କରିବା ପରେ ଜିଲ୍ଲାରେ ବହୁ ଦଳୀୟ କର୍ମୀ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ଦଳର କୁଇ ସମାଜ ଏବଂ ଜନଜାତି ବିକାଶ ମଞ୍ଚର ବହୁ ଦଳୀୟ କର୍ମୀ ଇସ୍ତଫା ଦେଇଥିଲେ। କିନ୍ତୁ ଆଗାମୀ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେବାର ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହାର ସୁଯୋଗ ନେଇ ଅନ୍ୟ ରାଜନୈତିକ ଦଳମାନେ ବିଜେଡିରୁ ଇସ୍ତଫା ଦେଇଥିବା କର୍ମୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ନିଜ ଆଡ଼କୁ ଆକୃଷ୍ଟ କରିପାରନ୍ତି ଭାବି ଆଜି ଶ୍ରୀ କାଜମ ମାଦାନୀ ନିଜର ସମର୍ଥକମାନଙ୍କୁ ନିଜ ବାସଭବନରେ ଡାକି ଏକ ବୈଠକ ଆୟୋଜନ କରିଥିଲେ। ନିଜର ସମର୍ଥକମାନଙ୍କୁ ପୁନଶ୍ଚ ବିଜୁ ଜନତା ଦଳରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ଶ୍ରୀ ମାଦାନୀଙ୍କ ଅନୁରୋଧ ରକ୍ଷା କରି ତାଙ୍କ କର୍ମୀମାନେ ଆଗାମୀ 2ରୁ 3 ଦିନ ମଧ୍ୟରେ ପୁନଶ୍ଚ ବିଜେଡି ଦଳରେ ସାମିଲ ହେବେ ବୋଲି ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଶେଷରେ ଆମ ପ୍ରତିନିଧି ଶ୍ରୀ କାଜମ ମାଦାନୀ କେବେ ପୁନଶ୍ଚ ବିଜେଡି ଦଳରେ ସାମିଲ ହେବେ ବୋଲି ପଚାରିବାରୁ ତାଙ୍କର ପ୍ରତିକ୍ରିୟାରେ କହିଥିଲେ, ଶ୍ରୀ ମାଦାନୀ ରାଜ୍ୟସ୍ତରୀୟ ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ ଏବଂ ଯେଉଁଦିନ ଧାର୍ଯ୍ୟ କରିବେ ସେହି ଦିନ ଦଳରେ ସାମିଲ ହେବେ। ଦଳରେ ସାମିଲ ହେଲେ କି ନହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକୁ ଗାଁ ଗହଳି ପର୍ଯ୍ୟନ୍ତ ପହଞ୍ଚାଇବେ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି।
ଗ୍ରାମ ଚିକଲପଦର, ଚିକଲପଦର ୱାର୍ଡ ମେମ୍ବର ମୁଇଁ।
ଆଜି କ'ଣ ସବୁ ସମସ୍ୟା ନେଇକରି ଆପଣ କାଜମ ସାର୍ଙ୍କ ଘରେ ଏକତ୍ରିତ ହେଇଛନ୍ତି?
କାଜମ ଆଜ୍ଞାକେ ଅଗଷ୍ଟ 6 ବହିଷ୍କାର କରିଲେ। ଆଜି କାଜମ ଆଜ୍ଞା ଘରେ ଡକାଇଲେ, ସେ ଡକାଇ କରି ଏବେ ଯୋଉ ବିଜେଡି ଦଳ ନେଇ ସାମିଲ ହେବା ପାଇଁ କୁହାଯାଇଛି ଆଜ୍ଞା। ତାର କାଜେ ରମେଶ ଆଜ୍ଞାକେ ପ୍ରକାଶ ଆଜ୍ଞା ସାଙ୍ଗେ ଆରି କଥା ହେଲୁ। 9 ତାରିଖ ନେ ମିଟିଂ ରଖିଲୁ ସେ ଆମ ଚିକଲପଦର ଗାଁ।
ବର୍ଷ ହେଲା, ଗ୍ରାମ ଚିକଲପଦର। ମୁଁ ଗାଁର ଜଣେ ଭଦ୍ର ବ୍ୟକ୍ତି ବୋଲିଲେ ଚଳେ। ହେଲେ ଆମକୁ କାଜମ ଆଜ୍ଞା ତାଙ୍କ ଘରକୁ ଡାକିଛନ୍ତି।
ହଁ, କ'ଣ ହେଇଛି ସମସ୍ୟା? ସମସ୍ୟା କ'ଣ?
ସମସ୍ୟା ବୋଲେ କାଜମ ଆଜ୍ଞାକୁ ଅଗଷ୍ଟ ମାସ 6 ତାରିଖ ବିଜେଡିରୁ ବହିଷ୍କାର କରିଥିଲେ। କାହିଁକି ବୋଲେ ଆମେ କାଜମ ଆଜ୍ଞା ସହିତ ଦୁଃଖ ସୁଖ ସବୁରେ ଆମକୁ ବିଜେଡି ପାର୍ଟି ତରଫରୁ ନେଇକି ଆମକୁ ସହଯୋଗ କରୁଥିଲେ। ସେଥିପାଇଁ କାଜମ ଆଜ୍ଞା କଥା ରକ୍ଷା କରି ଆମେ କାଜମ ଆଜ୍ଞା ସହିତ ଥିଲୁ। ଆଜି କାଜମ ଆଜ୍ଞା ଆମକୁ ଘରକୁ ଡାକିଛନ୍ତି ଏଥିପାଇଁ ଯେ ତମେ ସାମ୍ନାରେ ପଞ୍ଚାୟତ
ପରିଚୟ?
ମୋ ନାଁ ହେଉଛି କାନ୍ତବନ, ଗ୍ରାମ ଚିକଲପଦର। ଆଉ
ଆଜି କୋଉ ସମସ୍ୟା ନେଇକରି ମାନେ କାଜମ ସାର୍ଙ୍କ ଘରେ ଆପଣମାନେ ଏକତ୍ରିତ ହେଇଛନ୍ତି?
କାଜମ ଆଜ୍ଞା ଆମକୁ ଡକାଇଛନ୍ତି ଯେ ଆମର ଗତ ଅଗଷ୍ଟ 6 ତାରିଖରେ ବିଜେଡ଼ିରୁ ତାଙ୍କୁ ବହିଷ୍କୃତ କରିଥିଲେ। କିନ୍ତୁ ଆମକୁ ଏଠି ଅତି ଶୀଘ୍ର ଯେଉଁ ପଞ୍ଚାୟତ ନିର୍ବାଚନ ଆସିବାକୁ ଯାଉଛି, ସେଥିଲାଗି ଯେଉଁ ନବୀନ ସରକାରର ଯେଉଁ ଯୋଜନା ଗୁଡ଼ାକ ଆସୁଛି, ଲୋକଙ୍କ ପାଖକୁ ପହଞ୍ଚାଇବାକୁ ପଡ଼ିବ, ଲୋକମାନେ ଯେଉଁ ପାଇବାର ସୁବିଧା ଯୋଗ୍ୟ, ସେଥିପାଇଁ ଅତି ଶୀଘ୍ର ଯେମିତିକି ବିଜୁ ଜନତା ଦଳରେ ସାମିଲ ହେବା ଦରକାର। ଆଉ ମୋର ବି ଷ୍ଟେଟମେଣ୍ଟ ହେଇସାରିଛି, ଅତି ଶୀଘ୍ର ମୁଁ ବି ସାମିଲ ହେବି। ସେଥିପାଇଁ ଆପଣମାନେ ବି ବିଜୁ ଜନତା ଦଳରେ ସାମିଲ ହୁଅନ୍ତୁ ବୋଲି ତାଙ୍କେ ଅନୁରୋଧ କରିଛନ୍ତି। ସେଥିପାଇଁ କାଜୁ ଆଜ୍ଞାଙ୍କ ଅନୁରୋଧ ରକ୍ଷା କରିକି ଆମେ ରମେଶ ଆଜ୍ଞାଙ୍କୁ ଆମେ ଯୋଗାଯୋଗ କରିକି ଏଇ 2-3 ଦିନ ଭିତରେ ଆମେ ବିଜୁ ଜନତା ଦଳର ବୈଠକ ରଖିଛୁ, ସେଇଦିନ ଆମେ ସାମିଲ ହେବୁ।
କାଜମ ମଦାନୀ, ମୁଁ ପୂର୍ବତନ ବିଜୁ ଜନତା ଦଳ ସଂଖ୍ୟାଲଘୁ ସେଲର ସଭାପତି।
ଆଜ୍ଞା। ଆଚ୍ଛା ସାର୍, ଆଜି ଯୋଉ ଆପଣ ଏ ଯୋଉ ଆପଣଙ୍କର ଡାକିଛନ୍ତି କର୍ମୀମାନଙ୍କୁ ବା ଆପଣଙ୍କ ଅନୁଗାମୀମାନଙ୍କୁ, କ'ଣ ସବୁ ସମସ୍ୟା ରହୁଛି ସାର୍?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଅତି ଶୀଘ୍ର ଅଛି, ଫେବୃଆରୀରେ ହେଇପାରେ। ଏଣୁ ଆମର ଯେତେ ଜିଲ୍ଲା ଯାକରେ ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକମାନେ ଯେଉଁ ଇସ୍ତଫା ଦେଲେ ମୋର ନିଲମ୍ବନ ପରେ, ଇସ୍ତଫା ଦେଇକି ସେମାନେ 2 ମାସ ପ୍ରାୟ ହେଇଗଲାଣି। ହୁଏତ ସେମାନଙ୍କୁ ଅନ୍ୟ ଦଳ ଲୋକ ପ୍ରଲୋଭନ ଦେଖେଇକି ସେମାନଙ୍କୁ ଦଳରେ ନେବା ପାଇଁ ଚେଷ୍ଟା ବି କରିପାରେ କରନ୍ତି। ଏ କଥା ମୁଁ ଚିନ୍ତା କରି ସେ ସମସ୍ତଙ୍କୁ ଡାକିଛି ମୁଁ। ଆଉ ମୋର ନିଲମ୍ବନ ବିଷୟରେ ତ ସେଟା ଚାଲିଛି, ଆମ ରାଜ୍ୟସ୍ତରୀୟ ନେତାମାନେ ବିଚାର କରୁଛନ୍ତି। ନିଶ୍ଚିତ ଭାବରେ ସତ୍ୟର ନ୍ୟାୟର ଜିତ୍ ନିଶ୍ଚିତ ଭାବରେ ହେବ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା ନ କରି ଆପଣମାନେ ଅତି ଶୀଘ୍ର ବିଜୁ ଜନତା ଦଳରେ ପୁନର୍ବାର ସାମିଲ ହେବା ପାଇଁ ମୁଁ ଅନୁରୋଧ କରିଛି। ଏଣୁ ଏ ପରିପ୍ରେକ୍ଷୀରେ ଚିକଲପଦର ପଞ୍ଚାୟତର ୱାର୍ଡ ମେମ୍ବର ଏବଂ ସମସ୍ତ ଗ୍ରାମବାସୀଙ୍କୁ ଆଜି ଡାକିଛି। ଏମାନେ ମାନିଛନ୍ତି କି ଆମେ ଆପଣଙ୍କର ଅନୁରୋଧ ରକ୍ଷା କରି ଆମେ ବିଜୁ ଜନତା ଦଳରେ ପୁଣି
ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍।